ବିନା ଧନ ମାଲି ମୋର ନେଇ ବୁଝେ ମନ।
ତୋର ବିନା ଧନ ମାଲି ମନେ ବୋଝେ ମନ।
କଲା କାନୁ ବଂଶୀ ଧାରୀ ନୀଳ ରତନ, ଧନ ନୀଳ ରତନ। ତୋର ବିନା ଧନ ମାଲି
ମନେ ବୋଝେ ମନ। ତୋର ବିନା ଧନ ମାଲି ମନେ ବୋଝେ ମନ।
ଝୁରୁଛେ ଯମୁନାର କୂଳ, ଝୁରୁଛେ କଦମ୍ବର ମୂଳ।
ଝୁରୁଛେ ଯମୁନାର କୂଳ, ଝୁରୁଛେ କଦମ୍ବ ମୂଳ।
ଝୁରୁଛେ ଯମୁନାର କୂଳ, ଝୁରୁଛେ କଦମ୍ବ ମୂଳ।
ଝୁରୁଛେ ଯମୁନାର କୂଳ, ଝୁରୁଛେ କଦମ୍ବ ମୂଳ। ତୋର ବିନା ଦିନ ଲାଗେ କୁଞ୍ଜବନ।
ତୋର ବିନା ଧନ ମାଲି ମୋর ନେଇ ବୁଝେ ମନ। ତୋର ବିନା ମୋର ନୀଳ ରତନ। ତୋର ବିନା ଧନ ମାଲି ମୋর ଏ ସମୟ ଦେବଗଣେ ଗମନ କରିଲେ।
ତୋର ବିନା ଧନ ମାଲି ମନେ ବୋଝେ ମନ।
ଅଯୋଧ୍ୟାପୁରୀକୁ ଆଜ୍ଞା ଗମନ କରିଲେ।
ତୋର ବିନା ଧନ ମାଲି ମନେ ବୋଝେ ମନ।
ଅଯୋଧ୍ୟାପୁରୀକୁ ଆଜ୍ଞା ଗମନ କରିଲେ।
ତୋର ବିନା ଧନ ମାଲି ମନେ ବୋଝେ ମନ।
ଆଗେ ଦେବତା ମାନେ ଆଗେ ଗମନ କରୁଛନ୍ତି ଆଜ୍ଞା ଅଯୋଧ୍ୟାପୁରୀକୁ ପୂର୍ଣ୍ଣ ବ୍ରହ୍ମ ରାମଙ୍କ ପାଖକୁ।
ହେ ଦେବଗଣ, ତାହେଲେ ଅଯୋଧ୍ୟା ଧାମକୁ ସେ ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ର ନିକଟକୁ ଚାଲିଯିବା। ଜୟ ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ରଙ୍କର, ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ରଙ୍କର।
ହେ ଦେବଗଣ ମାନେ, ମୋରି ପ୍ରଣାମ ଗ୍ରହଣ କରନ୍ତୁ।
କିଏ ପ୍ରଭୁ?
ଦେବଗଣ ମାନେ, ତୁମେ କାହିଁକି ମୋ ଅଯୋଧ୍ୟାପୁରୀକୁ ଆଗମନ କଲ?
ପ୍ରଭୁ, କଣ କହିବୁ ପ୍ରଭୁ ଦୁଃଖର କଥା। ରାବଣର ଅତ୍ୟାଚାରରେ ଦେବଗଣ ମାନେ ଦିନେ ରସାତଳକୁ ଚାଲିଯିବୁ। ତେଣୁକରି ରାବଣକୁ ବିନା ଚିନ୍ତା ନ କଲେ ପ୍ରଭୁ ଆମେ ଭାସିଯିବୁ।
କଣ କହିଲ ଦେବଗଣ ମାନେ?
ପ୍ରଭୁ, ଅଗ୍ନି ଦେବତା ଯାକି ବସନ ସଭା କରୁଛି, ପବନ ଦେବତା ନୀତି ପ୍ରତି ପବନ ବହୁଛି ମଳୟ ପବନ, ଇନ୍ଦ୍ର ଦେବତା ସଦାବେଳେ ପ୍ରଚୁର ବର୍ଷା କରୁଛି, ବିଷ୍ଣୁ ସମସ୍ତଙ୍କୁ ସୁଖ ଶାନ୍ତିରେ ପାଳନ କରୁଛି ପ୍ରଭୁ।
ହଁ। ହଁ ଦେବଗଣ ମାନେ। ହଁ। ହଁ ଦେବଗଣ ମାନେ।
ଯଦି ରାବଣଙ୍କର ଆଜ୍ଞା ଯଦି ଅବଜ୍ଞା କରିବୁ, ଦେବତା ମାନେ ଦିନେ ରସାତଳକୁ ଚାଲିଯିବୁ।
ହଁ,
ଜୟ ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ରଙ୍କର, ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର।
ତାହେଲେ ଦେବଗଣ ମାନେ, ମୋରି ଅବତାର ହେଉଛି କେବଳ ଲଙ୍କାଧିପତି ରାବଣକୁ ବିନାଶ କରିବା ପାଇଁ।
ପ୍ରଭୁ, ହେ ପ୍ରଭୁ, ଖାର ମାଖୁ ମୁଇଁ ଆର ଗୁଡ଼ି ଭିତରେ ନେନ ପ୍ରଭୁ। ୟା ଦେଖୁଛ କି ଦାଦର ନ ବଇছে।
ହଁ ଦେବ ଦେବ ମହାଦେବ।
ହେ ରାବଣ ଯେଭେ ମରବା ତାଭେ ଗୁଡ଼ି କେ ଆମେ।
ଠିକ ଅଛି ଦେବଗଣ ମାନେ, ତୁମମାନଙ୍କର ସହାୟତା ନେଇକି ମୁଁ ନିଶ୍ଚୟ ସେଇ ଲଙ୍କାଧିପତି ରାବଣକୁ ବିନାଶ କରିବି।
ହେ ପ୍ରଭୁ, ଜୟ ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ରଙ୍କର, ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର, ଭକ୍ତବତ୍ସଳ ରାମଚନ୍ଦ୍ରଙ୍କର।
ଠିକ ଅଛି ଦେବଗଣ ମାନେ।
ଯେତେବେଳେ ଯୁଦ୍ଧ ଯାତ୍ରା ଆରମ୍ଭ ହେବ ପ୍ରଭୁ, ଦେବତା ମାନେ ସ୍ୱର୍ଗପୁରରେ ଥାଇ ପୁଷ୍ପ ବୃଷ୍ଟି କରିବୁ।
ବେଶ, ହଁ ଦେବଗଣ ମାନେ।
ଜୟ ପୂର୍ଣ୍ଣ ବ୍ରହ୍ମ ରାମଚନ୍ଦ୍ରଙ୍କର।
ଆଗେ ଦେବଗଣଙ୍କର ଆପତ୍ତି ଶୁଣିକି ଆଗେ ପ୍ରଭୁ ରାମଚନ୍ଦ୍ର ଲଙ୍କାଧିପତି ରାବଣକୁ ଆଜ୍ଞା ବିନାଶ କରିବା ପାଇଁ ମନ ମଧ୍ୟେ ଚିନ୍ତା କଲେ ରେ ଭାଇ। ବାବୁ, ଆଜ୍ଞା କଲେ କଣ? ଆଜ୍ଞା ପ୍ରଭୁ ରାମଚନ୍ଦ୍ର ଆଜ୍ଞା ସୈନ୍ୟ ସେନା ଧରିକି ଆଜ୍ଞା ଯୁଦ୍ଧ ଯାତ୍ରା ଆରମ୍ଭ କଲେ ଆଜ୍ଞା ଲଙ୍କାପୁରୀକୁ। ଆରେ ନଳ, ଆରେ ନୀଳ, ଜାମ୍ବବ, ସୁଗ୍ରୀବ ବାବୁରେ ହନୁମାନ,
ଜୟ ଶ୍ରୀରାମ।
ଚାଲ ସମସ୍ତ ସୈନ୍ୟ ସାମନ୍ତ ଯୁଦ୍ଧ ଯାତ୍ରା କରିବା ଲଙ୍କାପୁରୀକୁ। ଆଉ ସୈନ୍ୟ ସାମନ୍ତ ଧରିଣ କରିଲେ ଗମନ। ଅଯୋଧ୍ୟାପୁରୀକୁ ଆଜ୍ଞା ବହନ। ଆଜ୍ଞା ପ୍ରଭୁ ରାମଚନ୍ଦ୍ର ଆଜ୍ଞା ସୈନ୍ୟ ସେନା ଧରିକି ଯୁଦ୍ଧ ଯାତ୍ରା କଲେ ଆଜ୍ଞା ଲଙ୍କାପୁରୀକୁ। ଠାକୁରଙ୍କର ପ୍ରସାଦରେ ବାପା।
ଠାକୁରଙ୍କର ମୁଁ କଦଳୀ ଦଉଛନ୍ତି ଭାବୁଛି, କିଏ 10 ଟଙ୍କା ଦେବା ତମେ ନହେଲେ ନାହିଁ।
ବାବୁ ମଙ୍ଗଳମୟ ନାରାୟଣ ଆମର ସେ ଦୁଇ ଝିଅଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସେଇ ବିଦ୍ୟାତା ଗଣେଶ, ସେଇ ମା ବିଦ୍ୟାଶ୍ରୀ ସରସ୍ୱତୀ ତାଙ୍କୁ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦେ ଏକବାର।
ହରି ହରି।
ଚନ୍ଦ୍ର ଆଜ୍ଞା ସୈନ୍ୟ ସେନା ଧରିକି ଉପସ୍ଥିତ ହେଲା ଆଜ୍ଞା ଲଙ୍କାପୁରେ। ଆଜ୍ଞା ରାବଣଙ୍କର ସୈନ୍ୟ ସହିତ ଆଜ୍ଞା ରାମଙ୍କର ସୈନ୍ୟଙ୍କର ଯୁଦ୍ଧ ଚାଲିଲା। କିପରି ବାବୁ? ଆଉ ପାଦରେ ପାଦ ପ୍ରହାର, ପାଦରେ ପାଦ ପ୍ରହାର, ଏକ ବଲି ଆର,
ଏକ ବଲିଆର,
ହରାଏ ନକେ କାହାକୁ,
ହରାଏ ନକେ କାହାକୁ,
ପକାଏ ମାରେ,
ପକାଏ ମାରି ରେ ଭାଇ, ପକାଏ ମାରି।
ଏହିପରି ଆଜ୍ଞା ଯୁଦ୍ଧ ଚାଲିକି ରାବଣଙ୍କର ସୈନ୍ୟ ସବୁ ନିହତ ହେଲେ। ଏକାକୀ ରହିଲା ଆଜ୍ଞା ରାବଣ। ରାବଣ ଚିନ୍ତା କରୁଛି ବାବୁ, ଆଜ୍ଞା କିପରି ଭାବରେ ସେ ରାମ ଲକ୍ଷ୍ମଣକୁ ହତ୍ୟା କରିବି ବୋଲି।
ଆଚ୍ଛା ଆଚ୍ଛା ଆଚ୍ଛା,
ସେହି ଜଟାଧାରୀ ରାମ ଲକ୍ଷ୍ମଣ ଆସି ଏଇ ମୋର ସ୍ୱର୍ଣ୍ଣମୟ ଲଙ୍କାପୁରକୁ ଧ୍ୱଂସସାତ କରିଅଛନ୍ତି। ଯେଉଁ ଲଙ୍କାପୁରେ କାହାକୁ ମୋର ଶଙ୍କା ନଥିଲା, ସେହି ଜଟାଧାରୀ ରାମ ଲକ୍ଷ୍ମଣ ଆସିକି ଏଇ ମୋର ସ୍ୱର୍ଣ୍ଣମୟ ଲଙ୍କାପୁରକୁ ଧ୍ୱଂସସାତ କରିଅଛନ୍ତି। କିଏ ଅଛନ୍ତି ଧେଣ୍ଡୁରାକାର? ଯାଅ, ସାରା ଲଙ୍କାପୁରୀ ଆଜି ଧେଣ୍ଡୁରା ଦିଅ।
କି ବୋଲି ମହାରାଜ?
କଣ ବୋଲି ଧେଣ୍ଡୁରା ଦେବ ଜାଣିଛ?
କଣ ବୋଲି?
ରାବଣଙ୍କର ଚିରଶତ୍ରୁ ହଉଛନ୍ତି ରାମ ଲକ୍ଷ୍ମଣ। ରାମ ଲକ୍ଷ୍ମଣକୁ ଯିଏ ହତ୍ୟା କରିପାରିବ ଏଇ ଲଙ୍କାପୁରୀ ରାଜା ହେବ। ଯାଅ, ଏପରି ଧେଣ୍ଡ ଦେଇ ଆସ, ଯାଅ।
ଠିକ ଅଛି ମହାରାଜ, ତାହେଲେ ଯାଏ। ସହରବାସୀ ଲୋକେ, ରାବଣଙ୍କର ଆଦେଶ ହୋଇଛି ଯେ କି ଜଟାଧାରୀ ରାମ ଏବଂ ଲକ୍ଷ୍ମଣକୁ ହତ୍ୟା କରିବ, ସେଇ ଏହି ରାଜ୍ୟରେ ରାଜା ହେବ। ଓ ସହରବାସୀ ଲୋକେ, ରାଜା ରାବଣଙ୍କର ଆଦେଶ ହୋଇଛି ଯେ କି ଜଟାଧାରୀ ରାମ ଏବଂ ଲକ୍ଷ୍ମଣକୁ ହତ୍ୟା କରିବ, ଏହି ସହରରେ ରାଜା ହେବ।
ଢେଙ୍ଗୁରା ବାଲା, ଢେଙ୍ଗୁରା ବନ୍ଦ କର।
କିଏ ମାଟି?
ବୀର କ୍ଷୀର କର୍ଣ୍ଣ, କୁମ୍ଭକର୍ଣ୍ଣ ସୁତ, ନାମ ମୋର ବୀର କ୍ଷୀର କର୍ଣ୍ଣ।
ହି ହି ଖି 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 ଖି।
ଚୁପ୍!
ଖି ଖି।
କାହିଁକି ଢେଙ୍ଗୁରା ଦଉଛୁ କୁହ?
ଶୁଣି ପାରିଲୁ?
ଚୁପ୍!
ଆମ ରାଜା ରାବଣଙ୍କର ଆଦେଶ ହେଇଛି ଯେ କି ଜଟାଧାରୀ ରାମ ଏବଂ ଲକ୍ଷ୍ମଣଙ୍କୁ ହତ୍ୟା କରିବ, ଏହି ଲଙ୍କା କଟକର ରାଜା ହେବ।
ଢେଙ୍ଗୁରା ବାଲା, ଚାଲ ତାହେଲେ ବଡ ପିତା ନିକଟକୁ ଯିବା।
ତୋ ନା କାଣା ବୁଆ?
ବୀର କ୍ଷୀର କର୍ଣ୍ଣ।
ତାହା ଶୁଣି କ୍ଷୀର କର୍ଣ୍ଣ କରଇ ଗମନ। କରଇ ଗମନ।
ବୀର କ୍ଷୀର କର୍ଣ୍ଣ।
କିଏ ରେ ବାପା ତୁ?
ମୁଁ କିଏ ବଡ ପିତା? ମୁଁ ହେଉଛି କୁମ୍ଭକର୍ଣ୍ଣର ସୁତ, ନାମ ମୋର ବୀର କ୍ଷୀର କର୍ଣ୍ଣ।
ଏତେ ଦିନ ଯୁଦ୍ଧ ଚାଲୁଥିଲା ରେ ବାପା, ତୁ ଥିଲୁ କୁଆଡେ?
ତୋ ମନରେ ତପସ୍ୟା ବଳରେ ଥିଲି ବଡ ବାପା।
କିନ୍ତୁ ରେ ପୁଅ କ୍ଷୀର କର୍ଣ୍ଣ, ଏଇ ଲଙ୍କାପୁରେ କାହାକୁ ମୁଁ ଶଙ୍କା ନଥିଲା ରେ ବାପା।
କଣ ହୋଇଛି ବାପା?
ସେଇ ଜଟାଧାରୀ ରାମ ଲକ୍ଷ୍ମଣ ଆସିକି ଏଇ ମୋର ସ୍ୱର୍ଣ୍ଣମୟୀ ଲଙ୍କାପୁରେ।
ସାତ କରିଛନ୍ତି।
ହରେ ବାପା,
ବଡ ପିତା ବାପା,
ରେ ବାପା କ୍ଷୀର କର୍ଣ୍ଣ, ଦିନେ ହୋଇଥିଲା ମତେ ଦୈବବାଣୀ, ରେ ରାବଣ ସୀତୟା ହରଣ ରାବଣ ମରଣ।
କଣ ବାପା?
ଆଉ ସତରେ ସତରେ ଆଜି ସେଇ ଦୈବବାଣୀ ସତ୍ୟ ହେବାରେ ଲାଗୁଛି ବାପା। ଯେତେବେଳେ ମୁଁ ଶ୍ରୀରାମ ଘରଣୀ ସୀତାଙ୍କୁ ମୁଁ ହରଣ କରିକି ନେଇ ଆସିଲି ଲଙ୍କାପୁରୀକୁ, ସତରେ ପୁଅ କ୍ଷୀରକର୍ଣ୍ଣ, ଏଇ ଲଙ୍କାପୁର ଆଜି ମୋର ଧ୍ୱଂସସାତ ହୋଇ।
ବାପା କେବେ ହୋଇପାରିବନି ବାପା। ଆଦେଶ କର ବାପା, ସେଇ ଜଟାଧାରୀ ରାମ ଲକ୍ଷ୍ମଣ ମର୍କଟ ହନୁମାନଙ୍କୁ ହତ୍ୟା କରିବି।
ରେ ପୁଅ କ୍ଷୀରକର୍ଣ୍ଣ, ତୁ ସେଇ ଜଟାଧାରୀ ରାମ ଲକ୍ଷ୍ମଣକୁ ହତ୍ୟା କରିପାରିବୁ?
ହଁ ବାପା, ହଁ ବାପା।
ଠିକ ଅଛି, ଯା ହତ୍ୟା କରି ଆସିବୁ ଯା, ଏଇ ଲଙ୍କାପୁରୀ ମୁଁ ତୋତେ ରାଜା କରିବି।
କିନ୍ତୁ ଗୋଟିଏ କଥା ବାପା, ତପସ୍ୟା ଟିକେ ବାକି ରହିଯାଇଛି ବାପା।
କଣ ରେ ପୁଅ, କଣ କହିଲୁ?
ତପସ୍ୟା ସିଦ୍ଧି ଲାଭ ହେଲେ ସେଇ ଜଟାଧାରୀ ରାମ ଲକ୍ଷ୍ମଣ ମର୍କଟ ହନୁମାନଙ୍କୁ ହତ୍ୟା କରିବି।
ଠିକ ଅଛି ବାପା, ଯା ଅତି ଶୀଘ୍ର ତପସ୍ୟାରେ ସିଦ୍ଧ ହୋଇ ଆସିବୁ ଯା।
ଯାଉଛି ବାପା, ଯେତେ ଶୀଘ୍ର ପାରୁଛି ସେ ତପୋବନକୁ ଯାଇ ତପସ୍ୟା କରିବି।
ଠିକ ଅଛି ପୁଅ। ଏବେ ବୀର କ୍ଷୀରକର୍ଣ୍ଣ ଆଜ୍ଞା କଲା କଣ? ଆଜ୍ଞା ତପସ୍ୟା କରିବା ନିମିତ୍ତ ଯାଉଛି ଆଜ୍ଞା ତପୋବନକୁ। କିପରି ଯାଉଛି ବାବୁ? ପାୟକ ବାବୁ, ମନ ଟିକେ ଲଗାରେ ପୁଅ। ବାବୁ, ଆରେ କେ ହେଲା ଯେ, ଆରେ କେ ହେଲା ଯେ କଲା କାନୁ ଦେଲ ପାସରି, ଆରେ ଦେଲ ପାସରି।
क्या बात, क्या बात, क्या बात।
ଏଇ ସମୟରେ ବାପା ଆମର ରାମ ଭାଇ
हाँ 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 हाँ, ମିସ୍ତ୍ରୀ ଭାଇ।
କଳାର ସମ୍ମାନ ଅର୍ଥେ 100 ଟଙ୍କା ପ୍ରଦାନ କରିଛନ୍ତି ରେ ବାପା।
ଆଚ୍ଛା ଆଚ୍ଛା ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କରି ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ କବାର। ଏହିପରି ହରିଭକ୍ତିରେ ତାଙ୍କର ମନଟା ଥାଉ ବୋଲ ଆନନ୍ଦେ କବାର। ତାଙ୍କର ପରିବାର ବର୍ଗଙ୍କୁ ସୁଖୀରେ ରଖିଥାନ୍ତୁ ମଙ୍ଗଳମୟ ନାରାୟଣ ବୋଲ ଆନନ୍ଦେ କବାର। ଆହୁରି କବାର ବାବୁ, ଆର କେ ହେଲା ଯେ, ଆର କେ ହେଲା ଯେ କଲା କାନୁ ଦେଲ ପାସରି, ଆର ଦେଲ ପାସରି। କଥା ଦେଇଥିଲେ ମୋ ଜୀବନ ଧନ ବାବୁ। ଆଚ୍ଛା, ଆମର ରାଜା ବାବୁ କିଛି ମୁଦ୍ରା ଅର୍ପଣ କରିଅଛନ୍ତି ବାପା। ତାଙ୍କର ଚଳାପଦକୁ ତୁଷ୍ମିତ କରନ୍ତୁ ପ୍ରଭୁ ବୀରପାକମ୍ବର ବୋଲାନନ୍ଦେ କବାର।
ହରି ହରି ବୋଲା,
ସେହି ବିଦ୍ୟାତା ଗଣେଶ, ସେହି ମା ବିଦ୍ୟାତ୍ରୀ ସରସ୍ୱତୀ ତାଙ୍କୁ ବିଦ୍ୟାବୁଦ୍ଧିରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦେ କବାର।
ହରି ହରି ବୋଲା,
ଆଉ ଏକ ବାର ବାବୁ।
ନାତିଆ ଭାଇ ମେଠାକେ ଦେଖିକିରି ଦେଇଛନ୍, କେତେ ଦେଖନ ପଇସା ନା।
ହଁ, ଆଚ୍ଛା, ସତକ ବାବୁ ଗୋଟେ ଗେମ୍ ହାର ସହିତ 20 ଟଙ୍କା ଅର୍ପଣ କରିଅଛନ୍ତି। ମଙ୍ଗଳମୟ ନାରାୟଣ ତାଙ୍କରି ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦେ କବାର।
ହରି ହରି ବୋଲା,
ସେଇ ପ୍ରଭୁ ବୀରପାକମ୍ବର ତାଙ୍କର ପରିବାର ବର୍ଗଙ୍କୁ ସୁଖୀରେ ରଖିଥାନ୍ତୁ ବୋଲ ଆନନ୍ଦେ କବାର।
ହରି ହରି ବୋଲା,
ଏହିପରି ହରିଭକ୍ତିରେ ତାଙ୍କର ମନଟା ଥାଉ ବୋଲ ଆନନ୍ଦେ କବାର।
ହରି ହରି ବୋଲା।
ଆଉ ଏକ ବାର ବାବୁ, আর କାଣା ଅଛି? ଗୁତିଛେ ମଲି ଫୁଲ ହାର ହେ ଶ୍ୟାମ ଘନ, ଗୁତିଛେ
ମଲି ଫୁଲ ହାର ହେ ଶ୍ୟାମ ଘନ,
ମଖାମି ବାସ ଚନ୍ଦନ ହେ ଶ୍ୟାମ ଘନ,
ମଖାମି ବାସ ଚନ୍ଦନ ହେ ଶ୍ୟାମ ଘନ।
ବାର ଦେଖୁଛେ କେବେ କାନୁ ଆସିବେ ବୋଲି, ଆସିବେ ବୋଲି।
ଦେବର୍ଷି ନାରଦ ଆଜ୍ଞା ଦେବର୍ଷି ମନ ମଧ୍ୟେ ବିଚାର କଲେ, ବାପା ଯାଇକି ଯଦି ବର ପ୍ରଦାନ।
ବ୍ରହ୍ମା ଦେବତାୟ ନମଃ। ଓଁ ବ୍ରହ୍ମା ଦେବତାୟ ନମଃ। ଓଁ ବ୍ରହ୍ମା ଦେବତାୟ ନମଃ। ଓଁ ହ୍ଲିଂ ସିଲିଂ ଫିଲିଂ ହରି ଓಂ ତତ୍ସତ୍। ଓଁ ବ୍ରହ୍ମା ଦେବତାୟ ନମଃ। ଓଁ ବ୍ରହ୍ମା ଦେବତାୟ ନମଃ।
ଆଜ୍ଞା ଭାବିଲେ ଦେବର୍ଷି ନାରଦ ବାବୁ, ଯଦି ବାପା ଯାଇକି ଆଜ୍ଞା ବର ପ୍ରଦାନ କରିବେ ଆଜ୍ଞା କ୍ଷୀର କର୍ଣ୍ଣକୁ, ନିଶ୍ଚୟ ରାମ ଲକ୍ଷ୍ମଣକୁ ହତ୍ୟା କରିଦେବ। ଆଜ୍ଞା ଏଇଆ ଭାବିକି ଆଜ୍ଞା ଦେବର୍ଷି ନାରଦ କଣ କଲେ?
କଣ?
ଆଜ୍ଞା ବାହାରି ପଡ଼ିଲେ ଆଜ୍ଞା ବୀର କ୍ଷୀର କର୍ଣ୍ଣ ପାଖ।
ଆଚ୍ଛା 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 ଆଚ୍ଛା।
କିପରି ଯାଉଛନ୍ତି ବାବୁ?
କିପରି?
ଆର ଭଜୁ କି ନା ରାମ ନାମରେ ରାଜ ନାମ ବୋଲୁ କି ନା ରାମ
ନାମ।
ବାବୁ, ଭଜି ନ ପାରିଲେ କୁଲ ଚନ୍ଦ୍ର ମାରେ,
ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ,
ଭଜି ନ ପାରିଲେ କୁଲ ଚନ୍ଦ୍ର ମାରେ,
ଭଜି ନ ପାରିଲେ କୁଲ ଚନ୍ଦ୍ରମାରେ,
ଦେଖ ବାନ୍ଧି ନେବ କାଲ ଜମ।
ମନୁଆ ମୋର ଦେଖ ବାନ୍ଧି ନେବ କାଲ ଜମ ମନୁଆ ମୋର।
ନାମ କେନେ ଭଜିଲେ ରେ, ନାମ କେନେ ଭଜିଲେ।
ଭଜିଲେ ରେ ନା କେନେ ଭଜିଲେ।
ବାବୁ କାଣା ହେବା?
କଣ
ଏ ମନୁଷ୍ୟ ଜନମଟା ହେବା ବେକାର ମନୁଆ ମୋର।
ମନୁଷ୍ୟାନନ୍ଦ ହେବା ବେକାର ମନୁଆ ମୋର, ମନୁଷ୍ୟାନନ୍ଦ ହେବା ବେକାର ମନୁଆ ମୋର,
ଏ ସମୟ ନାରଦ ଯେ କରିଲେ ଗମନ,
ମନୁଷ୍ୟାନନ୍ଦ ହେବା ବେକାର ମନୁଆ ମୋର,
ଆଖିର କର୍ଣ୍ଣ ନିକଟକୁ କରିଲେ ଗମନ,
ମନୁଷ୍ୟାନନ୍ଦ ହେବା ବେକାର ମନୁଆ ମୋର,
କ୍ଷୀର କର୍ଣ୍ଣ ନିକଟକୁ କରିଲେ ଗମନ।
ମନୁଷ୍ୟାନନ୍ଦ ହେବା ବେକାର ମନୁଆ ମୋର।
ଆଜ୍ଞା ବାହାରୁଛନ୍ତି ଆଜ୍ଞା ଦେବର୍ଷି ନାରଦ ବାବୁ, ଯାଉଛନ୍ତି ଆଜ୍ଞା କ୍ଷୀରକର୍ଣ୍ଣ ପାଖକୁ।
ଆଚ୍ଛା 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 ଆଚ୍ଛା।
ଓଁ ବ୍ରହ୍ମା ଦେବତାୟ ନମଃ।
ନାରାୟଣ ଲାଗ ଲାଗ କରି ସୂର୍ଯ୍ୟ ଲାଗ ଲାଗ କରି କାହାର ଆଜ୍ଞା ଶ୍ରୀ ଶ୍ରୀ ଦେବର୍ଷି ମହର୍ଷିଙ୍କର କୁକୁଟି ଆଜ୍ଞା, କୁକୁଟି ଆଜ୍ଞା।
ଦେବତାୟ। ଓଁ ବ୍ରହ୍ମା ଦେବତାୟ।
ଯାଏ ତାହେଲେ ସେଇ କୁମ୍ଭକର୍ଣ୍ଣ ପୁତ୍ର କ୍ଷୀରକର୍ଣ୍ଣ ଆଜି ତପସ୍ୟା କରୁଛି।
ଦେବତାୟ।
ସେ ଯଦି ତପସ୍ୟାରେ ବରପୂର୍ଣ୍ଣ ହୋଇଯିବ, ତାହେଲେ ରାମ ଏବଂ ଲକ୍ଷ୍ମଣଙ୍କୁ ନିଶ୍ଚୟ ହତ୍ୟା କରିବ।
ଓଁ ଦେବତାୟ। ଓଁ
ତାହେଲେ ଯାଇବ, ତାଙ୍କୁ ନକଲି ବଳ ଦେଇ ଚାଲି ଆସିବ।
ଦେବତାୟ। ଓଁ ବ୍ରହ୍ମା ଦେବତାୟ।
ନାରାୟଣ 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 ନାରାୟଣ।
ଓଁ ବ୍ରହ୍ମା ଦେବତାୟ।
ଲାଖ ଲାଖରେ କରି ସୂର୍ଯ୍ୟ।
ଓଁ ବ୍ରହ୍ମା ଦେବତାୟ।
ବାପା କ୍ଷୀରକର୍ଣ୍ଣ,
ଓଁ ବ୍ରହ୍ମା ଦେବତାୟ ନମଃ।
କ୍ଷୀରକର୍ଣ୍ଣ,
ଓଁ ବ୍ରହ୍ମା ଦେବତାୟ।
ବାପା କ୍ଷୀରକର୍ଣ୍ଣ,
ଓଁ ବ୍ରହ୍ମା ଦେବତାୟ ନମଃ।
ଓ କ୍ଷୀରକର୍ଣ୍ଣ,
ଓଁ ବ୍ରହ୍ମା ଦେବତାୟ।
ବାପା କ୍ଷୀରକର୍ଣ୍ଣ,
ଓଁ ବ୍ରହ୍ମା ଦେବତାୟ ନମଃ।
ହେ କ୍ଷୀରକର୍ଣ୍ଣ,
ଓଁ ବ୍ରହ୍ମା ଦେବତାୟ।
ଶ୍ୱଶୁର ମହାନ ମଗ୍ନ ଅଛି।
ଓଁ ବ୍ରହ୍ମା ଦେବତାୟ ନମଃ।
ଓ ବାପା କ୍ଷୀରକର୍ଣ୍ଣ,
କିଏ ରେ ମୂର୍ଖ? ଦୁରାଚାର ଜାଣି ନାହିଁ ପରାକ୍ରମ ମୋର, ଏକ ଥରେ ଫଟାଇ ଦେବି କଦଳୀ ପତର।
ଗୋଡ଼େ ବିରେ ବୁଆ କହେ ପତର।
କିଏ ରେ ମୂର୍ଖ? ତପସ୍ୟା ଭଗ୍ନ କଲୁ କାହିଁକି?
ଶୁଣ ଶୁଣ ବାପା ଶୁଣ, ମୁଁ ହେଉଛି,
କିଏ ତୁ?
ଶୁଣ ବାପା, ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର ନାରଦ ମହର୍ଷି।
ଦେବର୍ଷି, ଦେବର୍ଷି କାହିଁକି ଆଗମନ କଲ?
ହଁ, କାହିଁକି ତୁମେ ଯେତେବେଳେ ତପସ୍ୟା କରୁଛ, ମୋ ବାପା କହିଲେ ଯାଅ ବାପା,
ତୁ କ୍ଷୀରକର୍ଣ୍ଣକୁ ବର ଦେଇ ଚାଲି ଆସିବୁ କହିଲି।
ଦେବର୍ଷି,
ସେ ଆସିପାରିଲେ ନାହିଁ ତ
ତପସ୍ୟା ସିଦ୍ଧି ଲାଭ ହେଲା, ତେଣୁକରି ବର ଦେବା ପାଇଁ ଚାଲି ଆସିଛ।
ଚାଲି ଆସିଛି।
ବର ପ୍ରଦାନ କର।
କ୍ଷୀର କର୍ଣ୍ଣ ବୋଲେ ଧୀର ଯେ ଶୁଣ ହେ ବ୍ରହ୍ମାଙ୍କ ସୁତା, ଶୁଣ ହେ
ବ୍ରହ୍ମାଙ୍କ ସୁତା,
ବର ଦେବା ପାଇଁ ମିଳିଲା ବର ହେ ବ୍ରହ୍ମାଙ୍କ ସୁତ, ସେ ବ୍ରହ୍ମାଙ୍କ ସୁତ ରଣେ ନୋହିବେ ମହାତା, ହେ ବ୍ରହ୍ମାଙ୍କ ସୁତ, ହେ ବ୍ରହ୍ମାଙ୍କ ସୁତ ରଣେ ନୋହିବେ ମହାତା।
ଦେବର୍ଷି,
କ୍ଷୀରକର୍ଣ୍ଣ, ତୋର ଯେତେବେଳେ ତପସ୍ୟା ସିଦ୍ଧି ହୋଇଛି, ତେଣୁ କରି ମୋହରି ବାପା ମତେ ପଠେଇଛନ୍ତି ତତେ ବର ଦେବା ପାଇଁ।
ଆଜ ତେଣୁ ବର ପ୍ରଦାନ କର ଯେ ଜଟା ଧରି ରାମ ଲକ୍ଷ୍ମଣକୁ ହତ୍ୟା କରିବି,
ତାହେଲେ ତଥା
ଜଳରେ ବୁଡ଼ିବି ନାହିଁ।
ତଥା
ଦେବର୍ଷି, ଅଗ୍ନିରେ ପୋଡ଼ିବି ନାହିଁ।
ଆର କାଣା ମାଗୁଛୁ? ହେଟା ବି ତଥାସ୍ତୁ, ହେଟା ବି ନକଲି ହେ। ଆର କାଣା ବାପା?
ସମସ୍ତ ଅଯୋଧ୍ୟା ଧାମର ମର୍କଟ ଏବଂ ରାମ ଲକ୍ଷ୍ମଣକୁ ମୁଁ ହତ୍ୟା କରିବି।
ତଥାସ୍ତୁ, ହେଟା ବି ଫୁସଲିଟେ।
ଦେବର୍ଷି, ତାହେଲେ ମୁଁ ଯାଉଛି ଅଯୋଧ୍ୟା ଧାମରେ ଦୂର ଯାତ୍ରା କରିବି।
ଯା ବାପା ଯା।
ଯେ ଜଟା ଧରି ରାମ ଲକ୍ଷ୍ମଣ ମର୍କଟ ହନୁମାନଙ୍କୁ ହତ୍ୟା କରିବି।
ହଁ ବାପା, ତୁଇ ଚାର ପ୍ରତି ଜିତିକିରି ଆବୁ ଯା।
ଆନନ୍ଦ ମନରେ ଚାଲିଯାଉ ଯଥାସ୍ଥାନକୁ।
ଯା ବାପା, ରାମ ଲକ୍ଷ୍ମଣକୁ ହତ୍ୟା କରିବୁ ଯା।
ସେହି ଜଟାଧାରୀ ରାମ ଲକ୍ଷ୍ମଣକୁ ହତ୍ୟା କରିବି।
ମିଛ ବର ଦେଖି ଦେଲେ ଯେ ନାରଦ ମୁନି ଚଲିଲେ, ନାରଦ ମୁନି ଚଲିଲେ, ବୀର କ୍ଷୀର କର୍ଣ୍ଣ ଆନନ୍ଦ ହେଲା କି ସୁଜନ ହେ, କି ସୁଜନ ହେ। ମିଛ ବର ଦେଇଦେଲେ କି ସୁଜନ ହେ, କି ସୁଜନ ହେ। ମିଛ ବର ଦେଇଦେଲେ। ଆଜ୍ଞା ମିଛଟାରେ ବର ପ୍ରଦାନ କରିକି ଚଲିଗଲେ ଆଜ୍ଞା ଦେବର୍ଷି ନାରଦ। ଆଜ୍ଞା ବୀର କ୍ଷୀର କର୍ଣ୍ଣ କଲା କଣ? ଆଜ୍ଞା ସତ ସତକା ବର ପ୍ରାପ୍ତି ହେଲି ବୋଲିକି ଆନନ୍ଦ ହୋଇକି ବାବୁ ଆଜ୍ଞା ଯାଉଛି ଆଜ୍ଞା ଲଙ୍କାପୁରୀକୁ।
କିଏ ଡଗର? ତପସ୍ୟା ସିଦ୍ଧି ଲାଭ ହେଲା।
ଆଜ୍ଞା ଜୁହାର।
ବଡ ପିତା ଗଲେ କୁଆଡେ?
ବଡ ପିତା,
ହଁ,
ବଡ ପିତା ବୋଲୁଛ ରାବଣ
ରାବଣ ତ୍ରିପୁର ବିଜୟୀ ଦଶାନନ।
ଆନେ ନା
କଣ ହୋଇଛି? କଣ କହିଲୁ ଡଗର? ସେଇ ଜଟା ଧରି ରାମ ଲକ୍ଷ୍ମଣ ସେ ବଡ ପିତାକୁ ମଧ୍ୟ ହତ୍ୟା କରିଦେଲେ।
ପୁରା ଆଶା।
ଅଲେ ବଲେ କୌଶଲେ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବି, ଜଟାଧାରୀ ରାମ ଲକ୍ଷ୍ମଣ ମର୍କଟ ହନୁମାନକୁ ମାରିବା ପାଇଁ।
ବାପା, ମୋ କଥା ଟିକେ ଶୁଣ।
କଣ ହୋଇଛି?
ଯିଏ କି ଲଙ୍କାର ରାବଣ, ସେ ରାମଚନ୍ଦ୍ରଙ୍କ ହସ୍ତରେ ମରିଯାଇଛି। ତୁମେ ରାମଚନ୍ଦ୍ରକୁ ମାରିପାରିବ?
ନା, ଏ ପୁରାଣ ବାଣୀ ଆଉ ଶୁଣା ନା ଡଗର, ନଚେତ ମୁଣ୍ଡ କାଟିବି।
ଆଜ୍ଞା ବୀର କ୍ଷୀର କର୍ଣ୍ଣ ଆଜ୍ଞା କଲା କଣ? ଆଜ୍ଞା ରାମ ଲକ୍ଷ୍ମଣକୁ ହତ୍ୟା କରିବା ପାଇଁ କି ବାବୁ ଆଜ୍ଞା ଇତସ୍ତତ ଆଜ୍ଞା ପରିଭ୍ରମଣ କରୁଅଛି ରେ ଭାଇ। ବାବୁ ପାଇକ ବାବୁ, ମନ କଣ କହୁଛି ରେ ବାପା?
କଣ କହୁଛି ଆଜ୍ଞା?
ମନକୁ ଟିକେ ଲେବାରେ ପୁଅ ବାବୁ। ଆରେ ଦାୟିତ୍ୱରେ ମନ ମାୟାର ଝାରେ